କ୍ୟାନ୍ସର ଷ୍ଟେଜ୍ କହିଲେ stage 1, stage 2, stage 3, stage 4 ଥାଏ। ଯଦି ଗୋଟେ ପର୍ଟିକୁଲାର କ୍ୟାନ୍ସର ଗୋଟିଏ ଜାଗାରେ ରହୁଛି, ଛୋଟ ଆକାରରେ ରହୁଛି, ସେ ଷ୍ଟେଜ୍ 1। ଷ୍ଟେଜ୍ 2ରେ ଆଉ ଟିକେ ବଡ଼ ଆକାରରେ ଥାଏ, ପାଖାପାଖି ଅର୍ଗାନ, ପାଖାପାଖି ଷ୍ଟ୍ରକ୍ଚର ଟିକେ ଯାଇଥାଏ। ଷ୍ଟେଜ୍ 3ରେ ତାର ରିଜନାଲ୍ ଗ୍ଲାଣ୍ଡସ୍, ଯେମିତିକି ବ୍ରେଷ୍ଟ କ୍ୟାନ୍ସରଟେ ଷ୍ଟେଜ୍ 3 ଆମେ କେତେବେଳେ କହୁ? ଯେତେବେଳେ ତାର ଆଇଦର ସେ ଟ୍ୟୁମରଟେ ବହୁତ ବଡ଼ ଆକାରରେ ଥାଏ, ସ୍କିନ୍କୁ, ଚେଷ୍ଟ ୱାଲ୍କୁ ଇନଭଲ୍ଭ କରିଥାଏ, କିମ୍ବା ସେ ଯଦି ଆର୍ମପିଟ୍ରେ ଗ୍ଲାଣ୍ଡସକୁ ସ୍ପ୍ରେଡ୍ କରିଥାଏ, ଏସବୁ ହେଉଛି ଷ୍ଟେଜ୍ 3। ଷ୍ଟେଜ୍ 4 ହେଉଛି ଯେତେବେଳେ କ୍ୟାନ୍ସରଟି ବହୁତ ଦୂରକୁ ଚାଲି ଯାଇଥାଏ। ଯେମିତି ଗୋଟେ ବ୍ରେଷ୍ଟ କ୍ୟାନ୍ସରଟେ ଯାଉଛି, ଯଦି ଲଙ୍ଗସକୁ ଯାଉଛି କିମ୍ବା ଲିଭରକୁ ଯାଉଛି କିମ୍ବା ବ୍ରେନ୍କୁ ଯାଉଛି କିମ୍ବା ବୋନ୍କୁ ଯାଉଛି, ଏସବୁ ହେଉଛି ଷ୍ଟେଜ୍ 4। ତ ଷ୍ଟେଜ୍ ହିସାବରେ ଆମର କ୍ୟାନ୍ସରର ପ୍ରୋଗ୍ନୋସିସ୍, ତାଙ୍କର ଆଉଟକମ୍ କ'ଣ, ଷ୍ଟେଜ୍ ହିସାବରେ ନିଶ୍ଚିତ ଡିପେଣ୍ଡ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ କହିଲେ ଷ୍ଟେଜ୍ 1, 2ରେ ଜେନେରାଲି ଆମର ସର୍ଜରୀ, ତା ସହିତ ରେଡ଼ିଏସନ୍ କିମ୍ବା କେମୋଥେରାପି ବହୁତ କମ୍ କେସ୍ରେ ଦରକାର ପଡ଼େ। ଷ୍ଟେଜ୍ 3ରେ surgery, chemotherapy, radiation combine modality treatment ଦରକାର ପଡ଼େ। ଷ୍ଟେଜ୍ 4ରେ ସର୍ଜରୀ, ରେଡ଼ିଏସନ୍ର ରୋଲ୍ ବହୁତ କମ୍ ଥାଏ। ପେଲିଏଟିଭ୍ ରେଡ଼ିଏସନ୍ ଥେରାପି ଦରକାର ପଡ଼େ, ଯେଉଁଠିକି ବୋନ୍ ପେନ୍ ହେଲା କିମ୍ବା ବ୍ରେନ୍କୁ ସ୍ପ୍ରେଡ୍ ହେଇକିନା ବ୍ରେନ୍ ସିମ୍ପଟୋମାଟିକ୍ ବ୍ରେନ୍ ମେଟାଷ୍ଟାସିସ୍ ରହୁଛି, ସେସବୁ କେସ୍ରେ ରେଡ଼ିଏସନ୍ ଦରକାର ପଡ଼େ। ଷ୍ଟେଜ୍ 4ରେ ମେନ୍ ଟ୍ରିଟମେଣ୍ଟ ହେଉଛି ସିଷ୍ଟମିକ୍ ଥେରାପି, ଯେମିତିକି କେମୋଥେରାପି କିମ୍ବା endocrine therapy, targeted therapy, immunotherapy, ଏସବୁ ମୁଖ୍ୟତଃ ଦରକାର ପଡ଼ିଥାଏ ଷ୍ଟେଜ୍ 4 କ୍ୟାନ୍ସରରେ। ଏଇ ସବୁ କ୍ୟାନ୍ସରର ଟ୍ରିଟମେଣ୍ଟ ଆମେ ମଲ୍ଟିମୋଡାଲିଟି ଟ୍ୟୁମର ବୋର୍ଡ଼ରେ ଡିସାଇଡ଼୍ କରିଥାଉ ଡେଡିକେଟେଡ୍ କ୍ୟାନ୍ସର ସେଣ୍ଟର ମାନଙ୍କରେ। କ୍ୟାନ୍ସର ଟ୍ରିଟମେଣ୍ଟ କହିଲେ କ୍ୟାନ୍ସର ଆମେ ଆଖିରେ ଦେଖିଥାଉ, ଗୋଟିଏ ଜାଗାରେ କ୍ୟାନ୍ସର ଥାଏ। ଆମେ ସ୍କାନ୍ କଲେ ଦେଖିଥାଉ ଯେ ଡିଜିଜ୍ଟେ ଆଉ ଟିକେ ଅଲଗା ଅଧିକ ମାତ୍ରାରେ ସ୍ପ୍ରେଡ୍ କରିଥାଏ। ତେଣୁ ତାକୁ ଆମେ କହୁଛୁ କ୍ଲିନିକାଲ ଡିଜିଜ୍, ଯେଉଁଟାକି ଆଖିକୁ ଦେଖାଯାଉଛି ଏବଂ ସ୍କାନ୍ରେ ଆମେ ଦେଖିପାରୁଛୁ। ମାଇକ୍ରୋସ୍କୋପିକ୍ ଡିଜିଜ୍ ଆଉ ଗୋଟେ ଥାଏ, ଯେଉଁଟାକି ଆମ ଆଖିକୁ ଦେଖାଯାଏନି କିମ୍ବା ସ୍କାନ୍କୁ ଦେଖାଯାଏନି, ବଟ୍ ବ୍ଲଡ଼ ଟେଷ୍ଟ କଲେ ଆମେ ସର୍କୁଲେଟିଂ ଟ୍ୟୁମର ସେଲ୍ ଦେଖିଥାଉ, ସେଥିରେ ପଜିଟିଭ୍ ଥାଏ। ତ କିଛିଟା କ୍ୟାନ୍ସର ଆଖିକୁ, ସ୍କାନ୍କୁ ନ ଦେଖାଯାଇ ବି ବ୍ଲଡ଼ ସର୍କୁଲେସନରେ କିମ୍ବା ଟିସ୍ୟୁରେ ଥାଏ। ସର୍ଜରୀ ଏବଂ ରେଡ଼ିଏସନ୍ ଥେରାପି ହେଉଛି ଲୋକାଲ୍ ମଡାଲିଟି ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଆଖିକୁ ଯେଉଁ ଡିଜିଜ୍ଟା ଦେଖାଯାଉଛି, ସେ ପର୍ଟିକୁଲାର ଜାଗାରେ ସର୍ଜରୀ କରାଯାଏ, ଭିଜିବଲ୍ ଡିଜିଜ୍କୁ ରିମୁଭ୍ କରାଯାଏ ଏବଂ ରେଡ଼ିଏସନ୍ ହେଉଛି ସେ ପର୍ଟିକୁଲାର ଟ୍ୟୁମର ଏରିଆକୁ ଆମେ ରେଡ଼ିଏସନ୍ କରିଥାଉ। ତେଣୁ ତାକୁ ଲୋକାଲ୍ ମଡାଲିଟି ଟ୍ରିଟମେଣ୍ଟ କୁହନ୍ତି। ସିଷ୍ଟମିକ୍ ଥେରାପି କିମ୍ବା କ୍ୟାନ୍ସର ମେଡ଼ିସିନ୍ କ'ଣ? କ୍ୟାନ୍ସର ମେଡ଼ିସିନ୍ ହେଉଛି ଏହା ଯେ ଭିଜିବଲ୍ ଡିଜିଜ୍ ଏବଂ ଇନଭିଜିବଲ୍ ଡିଜିଜ୍ ଦୁଇଟି ରୋଗକୁ ସେ କଣ୍ଟ୍ରୋଲ କରିଥାଏ। ଯେମିତିକି ବ୍ରେଷ୍ଟ କ୍ୟାନ୍ସରଟେ ଆମେ ଷ୍ଟେଜ୍ 3 ହେଉ କିମ୍ବା ଷ୍ଟେଜ୍ 4 ହେଉ, ଆମେ ସିଷ୍ଟମିକ୍ ଥେରାପି ବ୍ୟବହାର କଲେ ସେ ରୋଗଟି ଆମେ ଦେଖିଥାଉ, ସେ ରୋଗଟି କମିଥାଏ ଏବଂ ରୋଗର ସାଇଜ୍ ବି କମିଥାଏ ଏବଂ ତା'ର ମାଇକ୍ରୋସ୍କୋପିକ୍ ଡିଜିଜ୍, ବହୁତ ସମୟରେ ଆମେ ସର୍ଜରୀ ପରେ ଦେଖିଥାଉ ଯେ ଅପରେସନ୍ କରିଦେଉଛେ, ଟ୍ୟୁମର୍ ବାହାରିଗଲା, ପୁଣି ଥରେ ରୋଗ କାହିଁକି ଆସୁଛି? ସେସବୁ କେସ୍ରେ ମାଇକ୍ରୋସ୍କୋପିକ୍ ଡିଜିଜ୍ କିଛି ଥାଏ, ଯେଉଁଟାକି ଆଗକୁ ରୋଗ ପୁଣି ଥରେ ଫେରିଆସେ। ତ ସେଇ ମାଇକ୍ରୋସ୍କୋପିକ୍ ଡିଜିଜ୍କୁ କ୍ଲିୟର କରିବା ପାଇଁ ମଧ୍ୟ କ୍ୟାନ୍ସର ମେଡ଼ିସିନ୍ ହେଲ୍ପ କରେ। ତ ରୋଗକୁ ସାଇଜ୍କୁ ବି କମ୍ କରେ ଏବଂ ତା ସହିତ ଅଦୃଶ୍ୟ ରୋଗ ତାକୁ ବି ସିଏ କ୍ୟାନ୍ସର ମେଡ଼ିସିନ୍ କ୍ଲିୟର କରିଥାଏ, ତାକି ରୋଗ ଫେରି ଆସିବାର ଚାନ୍ସେସ୍କୁ ସିଏ କମ୍ କରିଥାଏ।